ବେଳେବେଳେ ଆମେ ପନିର ରାନ୍ଧୁ ରାନ୍ଧୁ କେବେ କେବେ ଅଳ୍ପ ଟିକେ ଆମେ ପନିର ବଞ୍ଚେଇ ଦେଇଥାନ୍ତି, ତାକୁ ଷ୍ଟୋର୍ କରିକି ରଖିଦେଇଥାନ୍ତି। ଯଦି ଆପଣଙ୍କ ପାଖରେ କମ୍ ମାତ୍ରାରେ ପନିର ଷ୍ଟୋର୍ ହେଇକି ଅଛି, ତାହେଲେ ଆମେ କେମିତି ବେଶୀ ମାତ୍ରା କରିବା, କିମ୍ବା ଆପଣଙ୍କ ଘରକୁ ବେଶୀ ଗେଷ୍ଟ ଆସିଯାଉଛନ୍ତି ତ ପନିର କ୍ୱାଣ୍ଟିଟି ଯଦି କମ୍ ଅଛି, ତାହେଲେ ଆପଣ ନିହାତି ଚିନ୍ତାରେ ପଡ଼ିଯାଉଥିବେ। ଜମା ବି ଚିନ୍ତାରେ ପଡ଼ନ୍ତୁନି। ମୁଁ ନେଇ ଆସିଛି ଆପଣମାନଙ୍କର ପ୍ରୋବ୍ଲେମ୍ ପୁରା ସଲ୍ଭ ହେବା ପାଇଁ ଆଳୁ ପନିର କୋରି, ପୁରା ସ୍ପେଶାଲ ଆଉ ବହୁତ ଟେଷ୍ଟି। ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଏବେ ଆମେ ପ୍ରୋସେସ୍ ଆଉ ପ୍ରଣାଳୀ, ସାମଗ୍ରୀ ଆମେ ସବୁତିକ ଦେଖିନେବା। ଇଏ ହେଉଛି ଷ୍ଟୋର୍ ଥିବା ପନିର। ମୁଁ ଆଗରୁ ପନିର ତରକାରୀ ବନେଇ ସାରିଥିଲି, ଆଉ ଟିକେ ଷ୍ଟୋର୍ ଥିଲା, ତାକୁ ମୁଁ ବନଉଛି। ଏବେ ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ଚୋପା ଛଡ଼େଇ କାଟିକି ପାଣିରେ ରଖିଛି। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ମୁଁ ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଉଛି, ଗୋଟେ ମିକ୍ସି ଜାର୍ ନେଇଯାଇଛି। ସେଇଠି ଆମେ ଟମାଟୋ ଓ ପିଆଜକୁ ଗ୍ରାଇଣ୍ଡ କରିନେବା, ବହୁତ ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆମକୁ ଦରକାର ହେବ, ସେଇଟା ଅଲଗା ଆପଣ ପେଷ୍ଟ କରିକି ରଖନ୍ତୁ ଆଉ ରେଡ଼ି କରିକି ରଖନ୍ତୁ। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। ଦେଖିପାରୁଥିବେ, ମୁଁ ଗୋଟେ କଢ଼େଇ ବସେଇ ନେଇଛି ପନିର ଭାଜିବା ପାଇଁ। ମୁଁ ତେଲ, ରିଫାଇନ୍ ତେଲ ୟୁଜ୍ କରୁଛି, ଗୋଟେ ପିଞ୍ଚ ଲୁଣ ୟୁଜ୍ କରୁଛି। ତେଲରେ ମୁଁ ଲୁଣକୁ ପକାଇ ଦେଇଛି, କାରଣ ପନିର ଆମର କଢ଼େଇରେ ଜମା ବି ଲାଗିବ ନାହିଁ। ପନିର ଭାଜିବା ପୂର୍ବରୁ ଏମିତି ପକାଇ ଦିଅନ୍ତୁ ଟିକେ ଲୁଣ, ଜମା ପନିର କଢ଼େଇରେ ଲାଗିବ ନାହିଁ, ଘାଣ୍ଟିବା ପାଇଁ ପୁରା ସୁବିଧା ହେବ। ମୁଁ ସବୁତକ ପନିର ଆଡ଼୍ କରିଦେଉଛି। ୟାକୁ ଆମେ ଟିକେ ଗୋଲ୍ଡେନ୍ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବା, ହାଲକା ଫ୍ରାଏ କରିନେବା। ଦେଖିପାରୁଥିବେ, ମୁଁ ହାଲକା ଫ୍ରାଏ କରିନେଉଛି। ପନିର ଭଜାଟି ବି ଆମର ଏବେ ହେଇ ଆସିଲାଣି। ଏବେ ଆମେ କଢ଼େଇରୁ ପନିରକୁ ବାହାର କରିନେବା। ଦେଖିପାରୁଥିବେ, ମୁଁ ପନିରକୁ ଗୋଟେ ଅଲଗା ଜାଗାରେ ସିଫ୍ଟ କରିଦେଉଛି। ଏବେ ସେଇ ତେଲରେ ଆମେ ରଖିଥିବା କାଟିକି ଆଳୁକୁ ପକାଇ ନେବା। ୟାକୁ ମୁଁ ପାଣିରୁ ଛାଣିକି ବାହାର କରିକି ତେଲରେ ପକାଇ ନେଉଛି ଆଉ 1ରୁ 2 ମିନିଟ୍ ପାଇଁ ମୁଁ କଭର୍ କରିକି ଛାଡ଼ି ଦେଉଛି, ଆଳୁ ଜଲ୍ଦି ଟିକେ ସିଝିବା ପାଇଁକି। ଦେଖିପାରୁଥିବେ, ଆମର ଆଳୁ ବି ପୁରା ରେଡ଼ି ହେଇଗଲା। ଏବେ ଆମେ ଆଳୁକୁ ବି ବାହାର କରିନେବା। ମୁଁ ଫାଳେ କ୍ୟାପ୍ସିକମ୍ କାଟିକି ସରୁ ସରୁ କରିକି ନେଇଛି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଅଛି, ତାହେଲେ ୟୁଜ୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ବି ଆମେ ଟିକେ ହାଲକା ଫ୍ରାଏ କରିକି କଢ଼େଇରୁ ବାହାର କରିନେବା। ଦେଖିପାରୁଥିବେ, ମୁଁ ସେମ୍ ସେଇ ପନିର ଜାଗାରେ କ୍ୟାପ୍ସିକମ୍କୁ ବାହାର କରି ନେଉଛି। ବେଶୀ ତେଲ ଜାଗା କରିବାନି। ଏବେ ଆମେ ଫାଳେ ପିଆଜ ମୁଁ କାଟିକି ନେଇଛି, ୟାକୁ ଛୋଟ ଛୋଟ ସାଇଜରେ କାଟିକି ନେଇଛି। ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇ ଆସିଲା ପରେ ରେଡ଼ି କରିକି ରଖିଛି ମୁଁ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଟେବୁଲ୍ ଚାମଚ ପକାଇ ଦେଉଛି। ୟାକୁ ଆମେ ଟିକେ ଭଲ ଭାବରେ କଷି ନେବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ତାପରେ ଆମେ ଟମାଟୋ ପିଆଜର ପେଷ୍ଟକୁ ଆଡ଼୍ କରିନେବା। ଏବେ ଆମର କଞ୍ଚା ବାସ୍ନା ଚାଲିଗଲାଣି ଅଦା ରସୁଣ ପେଷ୍ଟର। ଏବେ ଆମେ କରିକି ରଖିଥିବା ଟମାଟୋ ଆଉ ପିଆଜର ପେଷ୍ଟକୁ ପକାଇ ନେବା। ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ୟାକୁ ଆମେ ଟିକେ କଭର୍ ବି କରି ନେଇକି ବଢ଼ିଆ ସେ ଭାଜି ନେବା, ଯେମିତି କଞ୍ଚା ବାସ୍ନା ଚାଲିଯିବ। ଆଉ ଭଲକି ଟିକେ ଫ୍ରାଏ କରିନେଲେ ତରକାରୀର ଟେଷ୍ଟ ଦୁଇଗୁଣା ହେଇଯାଏ ଆଉ ବାସ୍ନା ମଧ୍ୟ ଟିକେ ବି ଆସିବନି। ଏବେ ଆମେ ଟିକେ କଭର୍ କରିନେବା। କଭର୍ କରିକି ଆମେ 2 ମିନିଟ୍ ଖଣ୍ଡେ କୁକ୍ କରିନେବା। ମସଲାକୁ ଏମିତି ଟିକେ କଭର୍ କରିକି କୁକ୍ କରିନିଅନ୍ତୁ। ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଦେଖିନେବା। ପ୍ରାୟ ଆମର ମସଲା ପୁରା ରେଡ଼ି ହେଇଯାଇଥିବ। ଦେଖିପାରୁଥିବେ, ପୁରା ତେଲ ବି ଛାଡ଼ି ଆସିଲାଣି, ମସଲା ପୁରା ରେଡ଼ି ହେଇଗଲାଣି ବହୁତ ବଢ଼ିଆ ଭାବରେ। ଏବେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲାରେ ମୁଁ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଗୁଣ୍ଡ ମସଲାରେ ମୁଁ ଏତିକି ଗୁଣ୍ଡ ମସଲା ୟୁଜ୍ କରୁଛି ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରନ୍ତୁ, କଲର୍ ବହୁତ ବଢ଼ିଆ ଆସିବ। ଟେଷ୍ଟ ହିସାବରେ ଲୁଣ ମଧ୍ୟ ପକାଇ ଦିଅନ୍ତୁ। ଦେଖିପାରୁଥିବେ, ଲୁଣ ମୁଁ ଟେଷ୍ଟ ହିସାବରେ ପକାଇ ଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ଦେଇଛି। ମସଲା ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଭାଜିକି ରଖିଥିବା ଆଳୁକୁ ଆମେ ଏବେ ପକାଇ ନେବା। ଆଳୁ ଏବେ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ଆଳୁ ଆଡ଼୍ କରିନେବା। ଭଲ ଭାବରେ ଆମେ ମସଲାରେ ଆଳୁକୁ ମିକ୍ସ କରିନେବା ଆଉ ବଢ଼ିଆ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଆଳୁକୁ କଷି ନେଉଛି। ୟାକୁ ମୁଁ ଗୋଟେ ମିନିଟ୍ ପାଖାପାଖି କଷି ନେଉଛି। ଏବେ ଆମର ପନିର ମସଲା ମୁଁ ଗୋଟେ ଚାମଚ ନେଇଯାଇଛି। ପନିର ମସଲା ଗୋଟେ ଚାମଚ ଦେଇଦିଅନ୍ତୁ। ଏବେ ଆମର ଯେତିକି ଗ୍ରେଭି ଦରକାର, ସେତିକି ପାଣି ଆମେ ୟୁଜ୍ କରିବା। ଦେଖିପାରୁଥିବେ, ମୁଁ ପାଣି କେତେ ୟୁଜ୍ କରୁଛି। ଆପଣଙ୍କର ତରକାରୀର କ୍ୱାଣ୍ଟିଟି ଯେତିକି, ଗ୍ରେଭି ଯେତିକି ରଖିବେ, ସେଇ ହିସାବରେ ପାଣି ଦିଅନ୍ତୁ। ବେଶୀ ଝୋଳ କରନ୍ତୁନି, ଗ୍ରେଭି ଟିକେ ମୋଟା ରହିବା ଦରକାର। ଦେଖିପାରୁଥିବେ, ଏବେ ଆମେ କଭର୍ କରିକି ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। କଭର୍ କରିଦେଲେ ଜଲ୍ଦି ଫୁଟି ଆସିବ।
ଟାଇମ୍ ଲାଗିବନି। ବର୍ତ୍ତମାନ ଆମର ଦେଖିନେବା, ପୁରା ଗ୍ରେଭି ଫୁଟି ଆସିଲାଣି। ଏବେ ଆମେ ରଖିଥିବା ଭାଜିକି କ୍ୟାପ୍ସିକମ୍ ଆଉ ପନିରକୁ ପକାଇ ନେବା। ଆମର ପନିର ତରକାରୀ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ୟାକୁ ଆମେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସାଇ ନେବା। ହାଫ୍ ଚାମଚ ଗରମ ମସଲା ମଧ୍ୟ ଆମେ ୟୁଜ୍ କରିନେବା। ଦେଖିପାରୁଥିବେ, ମୁଁ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ପନିର ଆଳୁ କୋରୀ କେମିତି ବନା ହେଲା, ଆପଣ ନିହାତି ଭିଡ଼ିଓଟିକୁ ଦେଖିକି ଜାଣିପାରିଥିବେ। ତା'ର ଟେଷ୍ଟ ଆଉ କଲର୍ ପୁରା ବହୁତ ବଢ଼ିଆ। ଆପଣ ନିହାତି ଘରେ ବନାନ୍ତୁ ପନିର ଆଳୁ କୋରୀ ଆଉ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି, ବହୁତ ଖୁସି ହେଇଯିବେ ଖାଇକି। ପନିର ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you.